ଆଇପିଏଲ୍ 2024ର ଷଷ୍ଠ ନମ୍ବର ମ୍ୟାଚ୍ରେ ବିରାଟ କୋହଲି କରିଛନ୍ତି କମାଲ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2024ର ଷଷ୍ଠ ନମ୍ବର ମ୍ୟାଚ୍ ହୋଇଥିଲା ଆରସିବି ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ, ଯେଉଁଥିରେ କି ଆରସିବି ପ୍ରଥମେ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ଏହି ମ୍ୟାଚ୍ରେ ପ୍ରଥମେ ପଞ୍ଜାବ କିଙ୍ଗସକୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ପଞ୍ଜାବ କିଙ୍ଗସ୍ ତରଫରୁ ଏହି ମ୍ୟାଚ୍ରେ ସବୁଥର ପରିକା ଶିଖର ଧାୱନ ଗୋଟେ ଭଲ ସ୍କୋର କରିପାରିଥିଲେ, 37 ବଲ୍ରେ 45 ରନ୍। ତା ସହିତ ଜିତେଶ ଶର୍ମା 20 ବଲ୍ରେ 27 ରନ୍, ପ୍ରଭସିମରନ ସିଂ 17 ବଲ୍ରେ 25 ରନ୍ର ସାଝେଦାରୀ ଦେଇଥିଲେ ପଞ୍ଜାବ କିଙ୍ଗସ୍ ପାଇଁ। ବେଙ୍ଗଲୋର ତରଫରୁ ବୋଲିଂରେ କହିବାକୁ ଗଲେ ମହମ୍ମଦ ସିରାଜ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ପଞ୍ଜାବ କିଙ୍ଗସର ଦୁଇଟି ଲେଖାଏଁ ୱିକେଟ୍ ନେଇଯାଇଥିଲେ। ପଞ୍ଜାବ କିଙ୍ଗସ୍ 20 ଓଭରରେ 6ଟି ୱିକେଟ୍ ହରାଇ 176ର ଗୋଟେ ବଢ଼ିଆ ସ୍କୋର କରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଆରସିବି ତରଫରୁ ବିରାଟ କୋହଲି କରିଛନ୍ତି କମାଲ। ପ୍ରଥମ ଆଇପିଏଲ୍ ମ୍ୟାଚ୍ ହୋଇଥିଲା ଚେନ୍ନାଇ ଓ ବେଙ୍ଗଲୋର ମଧ୍ୟରେ, ଯେଉଁଥିରେ କି ବିରାଟ କୋହଲି ଖାସ୍ ସ୍କୋର କରିପାରିନଥିଲେ। ହେଲେ ପଞ୍ଜାବ ଆଉ ବେଙ୍ଗଲୋର ମଧ୍ୟରେ ହେଇଥିବା ମ୍ୟାଚ୍ରେ ବିରାଟ କୋହଲି ମାତ୍ର 49 ବଲ୍ରେ 77ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପାଇଁ। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ତରଫରୁ ହରପ୍ରୀତ ବ୍ରାର ଆଉ କାଗିସୋ ରାବାଡ଼ା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋରର ଦୁଇଟି ୱିକେଟ୍ ନେଇଥିଲେ। ହେଲେ ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ଫିନିସର ଭାବରେ ଦିନେଶ କାର୍ତ୍ତିକ 10 ବଲ୍ରେ 28 ରନ୍ର ଗୋଟେ not out score କରିଥିଲେ ଶେଷ ଦୁଇ ଓଭରରେ, ଯାହାଦ୍ୱାରା କି ରୟାଲ ଚ୍ୟାଲେଞ୍ଜର୍ସ ମାତ୍ର 19.2 ବଲ୍ରେ ହିଁ ପଞ୍ଜାବ କରିଥିବା ସ୍କୋର ଠାରୁ 6ଟି ୱିକେଟ୍ ହରାଇ 178ର ସ୍କୋର କଲେ ଆଉ ଆରସିବି 4ଟି ୱିକେଟ୍ ଦ୍ୱାରା ଏହି ମ୍ୟାଚ୍କୁ ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।